ତାଳ ସଜ ନିଜେ ସଜ ହେଲେ ଦୁନିଆ ସଜ। ଥରେ ଜଣେ ଅପୂର୍ବ ଅନନ୍ୟ ସୁନ୍ଦରୀ ମହିଳା ଗୌତମ ବୁଦ୍ଧଙ୍କୁ ପ୍ରେମ ନିବେଦନ କରି କହିଲେ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଗୌତମ ବୁଦ୍ଧ ପଚାରିଲେ, କାହିଁକି ଦେବୀ? ମହିଳା ଜଣକ କହିଲେ, ମୋର ଆପଣଙ୍କ ଭଳି ଜଣେ ପୁତ୍ର ଦରକାର, ଯିଏ ଏ ସଂସାରରେ ମୋର ନାମକୁ ଉଜ୍ଜଳ କରିବ। ଏହା କେବଳ ସମ୍ଭବ ହେବ ଆପଣଙ୍କୁ ବିବାହ କରିବା ପରେ। ଗୌତମ ବୁଦ୍ଧ କହିଲେ, ଏହାର ଆଉ ଗୋଟିଏ ଉପାୟ ଅଛି ଦେବୀ। ମହିଳା ଜଣକ କହିଲେ, କ'ଣ? ଗୌତମ ବୁଦ୍ଧ ହସିକରି କହିଲେ, ଆପଣ ମୋତେ ହିଁ ଆପଣଙ୍କ ପୁତ୍ର ରୂପରେ ଗ୍ରହଣ କରି ମୋର ମା ହେଇଯାଆନ୍ତୁ, ଆପଣଙ୍କୁ ମୋ ଭଳି ପୁତ୍ରଟିଏ ମିଳିଯିବ। ମହିଳା ଜଣକ ହତଜ୍ଞାନ ହୋଇ ମୁଣ୍ଡରେ ହାତ ଦେଇ କାନ୍ଦି କାନ୍ଦି ଫେରି ଚାଲି ଯାଇଥିଲେ। ଏହା ହେଉଛି ମହାପୁରୁଷଙ୍କର ବିଚାରଧାରା। ପଙ୍କରୁ ପଦ୍ମ ଜାତ ହୋଇ ଯେମିତି କଳୁଷ ପଙ୍କ ଏବଂ ପୁଷ୍କରିଣୀର ପାଣି ପଦ୍ମକୁ ସ୍ପର୍ଶ କରିପାରେ ନାହିଁ, ଠିକ୍ ସେମିତି ଆଜିର ଯୁବକ ଯୁବତୀମାନେ ଯଦି କାହାକୁ ପ୍ରଶ୍ରୟ ନ ଦେବେ, ତାଙ୍କୁ କଳଙ୍କର ଟୀକା କେହି ପିନ୍ଧେଇ ପାରିବେ ନାହିଁ। ତାଳ ସଜ ନିଜେ ସଜ ହେଲେ ଦୁନିଆ ସଜ।